ସ୍ୱାଭାବିକ ଭାବେ କାମ କରୁଛି ଚନ୍ଦ୍ରଯାନ 3। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଆଜି ହେଲା କକ୍ଷପଥର ପ୍ରଥମ କକ୍ଷପଥ ପରିବର୍ତ୍ତନ। ମାସକ ପରେ ଚନ୍ଦ୍ର କକ୍ଷପଥରେ କରିବ ପ୍ରବେଶ। ଆସୁଛି ବଡ଼ ବର୍ଷା, ସତର୍କ କଲେ ଏସ୍ଆରସି। 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା। ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତଳିଆ ଅଞ୍ଚଳ ପ୍ରତି ନଜର ରଖିବାକୁ ପରାମର୍ଶ। ପାଣିପାଗ ବିଭାଗର ଆକଳନ, 18 ତାରିଖରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ଯମୁନାର ଜଳସ୍ତର କମୁଛି, ହେଲେ ଏବେ ବି ଦିଲ୍ଲୀର ବନ୍ୟା ସ୍ଥିତି ସଙ୍ଗୀନ। 26,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ସେପଟେ ବନ୍ୟା ସ୍ଥିତିକୁ ନେଇ ରାଜନୀତି। କେନ୍ଦ୍ର ଓ ହରିୟାଣା ସରକାରଙ୍କ ଉପରେ ଦୋଷ ଲଦିଲେ ଆପ୍ ସରକାର। ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଆଡୁ ମୁହଁ ଫେରାଇ ନେଲା କଂଗ୍ରେସ। ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ଦଳରୁ ନିଲମ୍ବନ କଲା ଏଆଇସିସି ଶୃଙ୍ଖଳା କମିଟି। ଉଭୟଙ୍କ ବିରୋଧରେ ହୋଇଥିଲା ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗ। ସେପଟେ ଅଭିଯୋଗକୁ ଖଣ୍ଡନ କଲେ ମୁକିମ। ନବ ଦାସଙ୍କ ପତ୍ନୀ ଓ ପୁଅଙ୍କ ସାଂଘାତିକ ଅଭିଯୋଗ। ପ୍ରି ପ୍ଲାନ୍ ମର୍ଡର କରାଯାଇଥିବା କ୍ରାଇମବ୍ରାଞ୍ଚକୁ କହିଥିବା ଚାର୍ଜସିଟ୍ରେ ଉଲ୍ଲେଖ। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ମାନସିକ ରଖି ଗୋପାଳ ଲଣ୍ଡା ହୋଇଥିବା ଅଭିଯୋଗକୁ ଖଣ୍ଡନ କଲେ ଗୋପାଳଙ୍କ ଭାଇ। ଦୁଇଦିନିଆ ସମ୍ବଲପୁର ଗସ୍ତରେ 5ଟି ସଚିବ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ବିଜେପିର ଜୋରଦାର ପ୍ରତିବାଦ। ପ୍ଲାକାର୍ଡ ଧରି ଗୋ ବ୍ୟାକ୍ ନାରା ଦେଲେ ବିଜେପି କର୍ମୀ। ଏବଂ ସୁପ୍ରିମକୋର୍ଟରେ ପହଞ୍ଚିଲା ସାଙ୍ଗିଆ ମାମଲା। ଗୁଜରାଟ ହାଇକୋର୍ଟର ରାୟ ବିରୋଧରେ ଆବେଦନ କଲେ ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦେଇ ଅଡୁଆରେ କଂଗ୍ରେସ ଯୁବରାଜ।